ଓଡ଼ିଶାରେ ଥମୁନି ବସ୍ ଦୁର୍ଘଟଣା। ଆଜି ଅନୁଗୁଳ ତୁକୁଡ଼ାରେ ପୋଲ ତଳକୁ ବସ୍ ଓଲଟି ପ୍ରାୟ 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ରାଜ୍ୟରେ ପ୍ରାୟ 4ଟି ସ୍ଥାନରେ ଏଭଳି ମର୍ମନ୍ତୁଦ ବସ୍ ଦୁର୍ଘଟଣା ଦେଖିବାକୁ ମିଳୁଛି। କ'ଣ ପାଇଁ ବସ୍ ଦୁର୍ଘଟଣା ରାଜ୍ୟରେ ଥମୁନାହିଁ, ଏକୁ ନିୟନ୍ତ୍ରଣକୁ ଅଣାଯାଇପାରୁନାହିଁ, ଏଥିପାଇଁ କେଉଁମାନେ ଦାୟୀ, କିଭଳି ଏଥିରେ ରୋକ ଲଗାଯାଇପାରିବ, ତମାମ ବିଷୟରେ ଆଲୋଚନା କରିବା ଆଜିର ବିତର୍କରେ ପୁଣି ବସ୍ ଦୁର୍ଘଟଣା। ବିତର୍କ ପାଇଁ ଆମ ସହିତ ଆଜି ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଆରଟିଓ ସଞ୍ଜୟ ବେହେରା, ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର ଦେବାଶିଷ ନାୟକ ଓ ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକବୁଲ ଅଲି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେବାଶିଷ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଭଳି ବସ୍ ମାଲିକ ସଂଘର ଏ ବର୍ଷ କିଛି ଭଲ ସମୟ ଚାଲିନି, କିନ୍ତୁ ଆଜିର ଯେଉଁ ଦୁର୍ଘଟଣା ଆପଣ କ'ଣ ତଥ୍ୟ ନେଇକି ଆସିଛନ୍ତି? ଆମ ପାଖେ ଯାହା ସୂଚନା ରହିଛି ଯେ ଡ୍ରାଇଭରର ଯାହା ପ୍ରାଥମିକ ତଦନ୍ତ କହୁଛି ଯେ ଡ୍ରାଇଭରର ଭୁଲ ଯୋଗୁଁ ହିଁ ଏ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ଅପଡେଟ୍ ହେଉଛି 5 ଜଣ ମୃତ୍ୟୁବରଣ କରିସାରିଛନ୍ତି। କ'ଣ କହିବେ?
ଏହା ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା, ଯେଉଁଥିପାଇଁ କି ଆମେମାନେ ଦୁଃଖ ପ୍ରକାଶ କରୁଛୁ, ମର୍ମାହତ ମଧ୍ୟ। କିନ୍ତୁ ଘଟଣା ହେଉଛି, ରୋଡ଼ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ସମୟରେ ମାନେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ଦେଖୁଛୁ ଯେ ଦୁର୍ଘଟଣା ଯେତେବେଳେ ଘଟେ ସେତେବେଳେ ଗୋଟିଏ କାରଣ ପାଇଁ ଘଟେନି, ଜଣଙ୍କର ଭୁଲ ପାଇଁ ଘଟେ ନାହିଁ। ରାସ୍ତା ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ସମସ୍ତେ ସଚେତନ ହେବା ଉଚିତ। ଏବଂ ଗୋଟେ ସପୋଜିଂ ଗୋଟେ ବସ୍ଟେ ଯାଉଛି, ଗୋଟେ ବସ୍ର ଯେତିକି ୱାଇଡ୍, ଯେତିକି ଚଉଡ଼ା ଅଛି, ସେ ସେତିକି ଚଉଡ଼ାର ଜାଗା ଯେମିତି ହେଲେ ଦରକାର କରିବ, କିମ୍ବା ସ୍ଲାଇଟଲି ଆଉ ଫୁଟେ 2 ଫୁଟ ଅଧିକା ଜାଗା ସ୍ପେସ୍ ଦରକାର ହେବ ରାସ୍ତା ଉପରେ। ତେଣୁ ସେ ଜାଗାରେ ଅଲ୍ ଅଫ୍ ସଡନ୍ ଗୋଟେ ଗାଡ଼ି ଇଭିନ୍ 30-40 କିଲୋମିଟର ସ୍ପିଡ଼ରେ ଗଲେ ମଧ୍ୟ ହଠାତ୍ ଯଦି ଯେ ଗୋଟେ କିଛି ଚାଲି ଆସିଲା ସାମ୍ନାକୁ, ଗୋଟେ ବାଇକ୍ ଚାଲି ଆସିଲା କି ସାଇକେଲ ଚାଲି ଆସିଲା।
ଆଜିର ଘଟଣା ବିଷୟରେ କ'ଣ ରହିଛି ତଥ୍ୟ?
ଆଜିର ଘଟଣାରେ ମଧ୍ୟ ଏକ୍ଜାକ୍ଟଲି ସେଇଆ ହେଇଛି ଯେ ବାଇକ୍ର ଯିଏ ଚଲାଉଥିଲେ ସେ ହଠାତ୍ ରାସ୍ତା ମଝିକି ଚାଲି ଆସିଲେ, ମାନେ ଏଭଳି ଭାବରେ ପରିସ୍ଥିତି ଆସି ପହଞ୍ଚିଲେ ଯେଉଁଟାକି ତାଙ୍କୁ ଆଉ ମାନେ ଅଟକିକି।
ମତେ କୁହନ୍ତୁ, ଆମେ ଯେଉଁମାନେ ବସ୍ରେ ଯିବା ଆସିବା କରୁଛୁ ଆମେ କୋଉ ଭରସାରେ ଯିବୁ? ଡ୍ରାଇଭର ଏବଂ କଣ୍ଡକ୍ଟର ଯେଉଁମାନେ କି ବସ୍ ଦାୟିତ୍ୱ ରହିଥାନ୍ତି, ଧନ ଜୀବନ ବସ୍ ଯାତ୍ରୀଙ୍କ ସେମାନଙ୍କ ହାତରେ ଥାଏ। ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସେ ଜାଗାରେ କ'ଣ କରିବେ ତାଙ୍କ ହାତରେ। ଆଇଦର ଡ୍ରାଇଭର ମାନେ ସଚେତନ ହେଉନାହାନ୍ତି କିମ୍ବା ଆପଣମାନଙ୍କୁ ଅଭିଜ୍ଞ ଡ୍ରାଇଭର ମିଳୁନାହାନ୍ତି। ସମସ୍ୟା କ'ଣ? ଆଜି କ୍ଷେତ୍ରରେ କ'ଣ ଆପଣ ତଥ୍ୟ ସଂଗ୍ରହ କରିଛନ୍ତି ମୋତେ କୁହନ୍ତୁ। ସେ ବସ୍ ମାଲିକ ସଂଘ ସହିତ ଆଲୋଚନା କରି କିମ୍ବା ସମ୍ପୃକ୍ତ ବସ୍ ଯିଏ ପରିଚାଳକ ଥିଲେ, କ'ଣ କହୁଛନ୍ତି ତଥ୍ୟ ଆପଣଙ୍କର?
ଆଜିର ଯେଉଁ ବସ୍ର ଦୁର୍ଘଟଣା ଘଟିଛି, ଏ ବସ୍ର ଦୁର୍ଘଟଣା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଗୋଟେ ଅଲ୍ ଅଫ୍ ସଡନ୍ ମୋଟରସାଇକେଲଟା ଷ୍ଟ୍ରେଟ୍ ସାମ୍ନାସାମ୍ନି ଆସି ପହଞ୍ଚି ଯାଉଛି, ତାଙ୍କୁ ସେଭ୍ କରିବା ପାଇଁ ଯାଇ ଏ ଘଟଣା ହେଇଛି। ମୋଟରସାଇକେଲର ଆରୋହୀକି ବଞ୍ଚିବା ପାଇଁ ଏ ଦୁର୍ଘଟଣା ଘଟିଛି। ଏହା ହେଉଛି ଏଇଟା ପିଓରଲି ଆକ୍ସିଡେଣ୍ଟ, କାହିଁକିନା ଆମେ ଯାହା ତଥ୍ୟ ପାଇଛୁ ଏବଂ ଯେଉଁଭଳି ଭାବରେ ଘଟଣା ଘଟିଛି ତାକୁ ହିଁ ମଧ୍ୟ ଇଭିନ୍ ସେଠିକି ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ସେଇଭଳି ଭାବରେ ବର୍ଣ୍ଣନା
ଇଏ pure accident, ଏଥିରେ ଆପଣ କୋଉଠି ଭୁଲ ଦେଖୁନାହାନ୍ତି? ଅନୁଗୁଳ ତୁକୁଡ଼ାରେ ପୋଲ ତଳକୁ ଯେଉଁ ବସ୍ଟି ଖସି ପଡ଼ିଲା, ପୋଲ ବେଶ ଅଣଓସାରିଆ ଥିଲା ଏବଂ ସେଇ ଜାଗାରେ ବସ୍ କିନ୍ତୁ ଯେତିକି ସ୍ପିଡ ରହିବା କଥା ତାଠୁ ଅଧିକା ସ୍ପିଡରେ ଥିଲା। ଅଭିଯୋଗ ଏହା ମଧ୍ୟ ହେଉଛି ଓଭରଲୋଡ ଥିଲା ବୋଲି, କାରଣ ଏଡିଏମ୍ ନିଜେ କହୁଛନ୍ତି ପ୍ରାୟ 57 ଜଣ ଯାତ୍ରୀ ଥିଲେ ବୋଲି।
ନା, ବସ୍ଟି ୱିଦିନ୍ ଦି କାପାସିଟି ଥିଲା, ବସ୍ ବିଲକୁଲ ଓଭରଲୋଡ ନଥିଲା, ଆଦୌ ଓଭରଲୋଡ ନଥିଲା। ଆମେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିସାରିଛୁ, ବସ୍ ଆଦୌ ଓଭରଲୋଡ ନଥିଲା। ଦ୍ୱିତୀୟ କଥା ହେଉଛି ଗାଡ଼ି ମଧ୍ୟ ଗୋଟେ ଏଇ ଯେଉଁ ନ୍ୟାରୋ ବ୍ରିଜ୍ ଉପରେ ଏମିତି କିଛି ହାଇ ସ୍ପିଡରେ ମଧ୍ୟ ନଥିଲା, କିନ୍ତୁ ଅଲ୍ ଅଫ୍ ସଡନ୍ ସେ ମୋଟରସାଇକେଲ ଚାଳକ ଯେଉଁ ସାମ୍ନାକୁ ଚାଲି ଆସିଲେ ତାଙ୍କୁ ବଞ୍ଚାଇବା ପାଇଁ ଯାଇ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହେଇଛି।
ସଞ୍ଜୟ ବାବୁ, ଏକୁ ନେଇକି ସରକାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତାକାଲି ସୁଦ୍ଧା 3 ଜଣିଆ ଯେଉଁ କମିଟି ରହିଛି ସବ୍ କଲେକ୍ଟର, ଏସଡିପିଓ ଏବଂ ଆରଟିଓକୁ ନେଇକି। ଆପଣ କ'ଣ ଲାଗୁଛି, ଇଏ ପୁରା ଯେଉଁ ପୃଷ୍ଠଭୂମି ରହିଛି, ସେ ଜାଗାରେ ଭୌଗୋଳିକ ସ୍ଥିତି ରହିଛି, ଏକୁ ଡ୍ରାଇଭରକୁ ଦୋଷ ଦେଇ ହେବ ନା ଆପଣ ଏକୁ ପିଓର ଆକ୍ସିଡେଣ୍ଟ ବୋଲି ହିଁ କେବଳ ବିଚାର କରୁଛନ୍ତି?
ପିଓର ଆକ୍ସିଡେଣ୍ଟ ମାନେ ଆମେ ବୁଝିବା ଯେ
କାହାର କିଛି ଭୁଲ ନାହିଁ, ଅକସ୍ମାତ ଘଟିଲା, ନିୟନ୍ତ୍ରଣ କାହାର
ଭୁଲ ନାହିଁ ବୋଲି ଆପଣ କହିବା କେବେ ନୁହଁ। ଆମେ ଯେତେ ଏନାଲିସିସ୍ କରିଛୁ, ଭୁଲ କୋଉଠି ନା କୋଉଠି ଥିବ। ଡ୍ରାଇଭରର ଥାଉ କିମ୍ବା ଅପରପକ୍ଷରେ ଯେଉଁମାନେ ରାସ୍ତା ୟୁଜ୍ କରୁଥାନ୍ତି ସେମାନଙ୍କର ଥାଉ କିମ୍ବା ରାସ୍ତାର କଣ୍ଡିସନ ପାଇଁ ଥାଉ, କିଛି ହେଲେ ଭୁଲ ଥିବ। ତ ସେଟାକୁ ଆମେ ହଠାତ୍ ହେଇଗଲା କିମ୍ବା ଏଟାକୁ ଏଭଏଡ଼ କରା ହେଇପାରିନଥାନ୍ତା, ସେଟା କହିବାଟା ଆମର ଭୁଲ ଅଛି। ତେବେ ଏଇ ଯେଉଁ ପରିପ୍ରେକ୍ଷୀରେ କ'ଣ ଆକ୍ସିଡେଣ୍ଟଟା ହେଇଛି ସେଟା ତ ଏନାଲିସିସ୍ କଲା ପରେ RTO, CDPO ଆଉ ସବ୍ କଲେକ୍ଟର ଅନୁଗୁଳ ସେମାନେ କଲା ପରେ ଜଣେଇବେ ନିଶ୍ଚିତ। ତେବେ ମୋର କହିବା କଥା ଯେ ଆମର ଯେତେ ମେଜର ଆକ୍ସିଡେଣ୍ଟ ହେଉଛି ଏବଂ ଡେଥ୍ ହେଉଛି, ତାର ଶତକଡ଼ା 70ରୁ 75 ଭାଗ ଆମର ସ୍ପିଡ ଡ୍ରାଇଭିଂ ପାଇଁ ହେଉଛି, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ ହେଉଛି ଆଉ କେୟାରଲେସ୍ ଡ୍ରାଇଭିଂ ପାଇଁ ହେଉଛି।
ଯୋଉଥିରେ କି ମୋବାଇଲରେ କଥା ହେବା ମଧ୍ୟ
ୟେସ୍, ଯୋଉଟା ମୁଁ ଆପଣ କହୁଛନ୍ତି ମୋବାଇଲ କଥା ହେବା କେୟାରଲେସ୍ ଡ୍ରାଇଭିଂ ଭିତରେ କିମ୍ବା ସହଯାତ୍ରୀ ସହିତ ଡ୍ରାଇଭର କଥା ହେବା, ସେ ଛୋଟ ଗାଡ଼ି ହଉ, ବଡ଼ ଗାଡ଼ି ହଉ, ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ ବା ବସ୍ ବି ହଉ। ଏଇ ଦୁର୍ଘଟଣା ଯେ ଖାଲି ବସ୍ରେ ହେଉଛି ତାହା ନୁହଁ।
ଦୁର୍ଘଟଣା ପ୍ରତିଦିନ ହେଉଛି। ଓଡ଼ିଶାରେ 12 ଜଣ ମୃତ୍ୟୁବରଣ କରୁଛନ୍ତି ଦୁର୍ଘଟଣାରେ ସଡ଼କ ପଥରେ ଏବଂ ପ୍ରତି ଭାରତରେ ପ୍ରତି 4 ମିନିଟ୍ ଗୋଟିଏ ଜୀବନ ଯାଉଛି। ତେଣୁ ଏଇ ଯେଉଁ ଜୀବନର ଆମର ଯେଉଁ ମୃତ୍ୟୁ ସଂଖ୍ୟା କିମ୍ବା ଦୁର୍ଘଟଣା ସଂଖ୍ୟାକୁ ଆମେ ଦେଖିବାକୁ ଗଲେ, ଏ ଦୁର୍ଘଟଣା କେବଳ ବସ୍ରେ ସୀମିତ ନୁହଁ। ଘରୁ ବାହାରିଲେ ଆମେ ସୁରକ୍ଷିତ ଭାବରେ ଘରକୁ ଫେରିବୁ, ଏ ଚିନ୍ତାଧାରା ସମସ୍ତଙ୍କର ଯଦି ରହିବ ଏବଂ ସେ ତାଙ୍କର ଯଦି ଡ୍ରାଇଭିଂରେ ଯଦି ମାନସିକତାର ପରିବର୍ତ୍ତନ ଆସିବ, ସମସ୍ତେ ସବୁ ଜାଣନ୍ତି ସ୍ପିଡ୍ ଡ୍ରାଇଭିଂ କଲେ ମୁଁ ଆକ୍ସିଡେଣ୍ଟରେ ପଡ଼ିବି, ଡ୍ରଙ୍କନ୍ ଡ୍ରାଇଭିଂ କଲେ ନିଶ୍ଚିତ ମୁଁ ନିଜେ ମରିବି କିମ୍ବା କାହାକୁ ମାରିବି।
ଦେଖନ୍ତୁ, ଏଇ କ୍ଷେତ୍ରରେ କଲେକ୍ଟର ଏବଂ ଆରଟିଓ ଯୋଉ ଇନଫର୍ମେସନ ପ୍ରାଇମେରୀ ଦେଇଛନ୍ତି, ସେଥିରେ ଡ୍ରାଇଭରକୁ ହିଁ ଦାୟୀ କରିଛନ୍ତି। ତ ଏଇ ଜାଗାରେ ଧର ସାମ୍ନାକୁ ମଧ୍ୟ ପଳେଇ ଆସେ, ଆଜି ମଧ୍ୟ ଯେଉଁଭଳି ପରିବହନ ମନ୍ତ୍ରୀ କହୁଥିଲେ ଯେ ଯେଉଁମାନେ ସାମ୍ନାରେ ଗାଡ଼ି ଚଲାଉଛନ୍ତି ଏଭଳି ଭାରି ଯାନ ସାମ୍ନାରେ, ସେମାନେ ସତର୍କ ରହିବା ଦରକାର, କାହିଁକିନା ସେମାନଙ୍କୁ ବଞ୍ଚଉ ବଞ୍ଚଉ ଯାଇକି ହିଁ ବଡ଼ ଗାଡ଼ି ଆକ୍ସିଡେଣ୍ଟ ହେଉଛି।
ନିଶ୍ଚିତ ଭାବରେ ସେଟା ବି ହେଇଥାଇପାରେ। ନିଶ୍ଚିତ ଜଣକୁ ବଞ୍ଚେଇବାକୁ ଯାଇକି ବି ସେମାନେ ସେ ହଠାତ୍ କୌଣସି ଡ୍ରାଇଭର ଚାହିଁବ ନାହିଁ ଯେ ଗୋଟେ କୁକୁରକୁ ବି ମୁଁ ଚାପିକି ମାରିଦିଏ ବୋଲି। ତ ସେଇଥିପାଇଁ ବି ବୋଧହୁଏ ସେମାନେ କଣ୍ଟ୍ରୋଲ କରୁ କରୁ ଟିକେ ପଳେଇ ଯାଇଛି। କିନ୍ତୁ ଯଦି ସ୍ପିଡଟା କଣ୍ଟ୍ରୋଲ ଭିତରେ ଥାନ୍ତା, ଦୁଇ ଜଣଙ୍କର କଥା ମୁଁ କହୁଛି, ସେ ଟୁ ହ୍ୱିଲର ହୁଅନ୍ତୁ ବା ଫୋର୍ ହ୍ୱିଲର ହୁଅନ୍ତୁ, ତାହେଲେ ଆକ୍ସିଡେଣ୍ଟଟା ରୋକାଯାଇ ପାରିଥାନ୍ତା। କାରଣ ସେଟା ଗୋଟେ ନେରୋ ବ୍ରିଜ୍ ଆଗରେ ଅଛି। ତେଣୁ କ'ଣ ହେଇଛି, ପରିସ୍ଥିତି କ'ଣ ହେଇଛି ଅବଶ୍ୟ ମୁଁ ଜାଣିନାହିଁ, ସେଟା ଆନାଲିସିସ୍ କଲେ ଜଣାପଡ଼ିବ। କିନ୍ତୁ ଦୁଃଖ ଯେଉଁ ମେନ୍ କଜେସ୍ ଆପଣମାନଙ୍କୁ କହିଲି ଯେ କେୟାରଲେସ୍ ଡ୍ରାଇଭିଂ, ସ୍ପିଡ୍ ଡ୍ରାଇଭିଂ ଆଉ ନିୟମ ନ ମାନିବା। ଯେଉଁ ଓଭରଟେକିଂର ନିୟମ ପର୍ଟିକୁଲାରଲି, ସେଟା ଓଭରଟେକ୍ କରିକି ଯାଉଥାଇପାରେ, ସେଟା ବି ହେଇଥାଇପାରେ। ସେ ଟୁ ହ୍ୱିଲର ଓଭରଟେକ୍ କରିଥାଉ ବା ଫୋର୍ ହ୍ୱିଲର ବସ୍ଟେ ଓଭରଟେକ୍ କରିଥାଉ, ଏଇ ଯେଉଁ ନିୟମ ନ ମାନିବା, ଏଇ ଯେଉଁ ମାନସିକତା ଆମର ଅଛି, ଏସବୁଥିରେ ପରିବର୍ତ୍ତନ ଯେପର୍ଯ୍ୟନ୍ତ ନ ଆସିବ।
ଏ ବେପରୁଆ ଗାଡ଼ି ଚାଳନା ଆପଣ ଅଧିକାଂଶ କାହାକୁ ଦାୟୀ କରୁଛନ୍ତି? ଯେଉଁମାନେ ଭାରି ଯାନ ଚଲାଉଛନ୍ତି, ବସ୍, ଟ୍ରକ୍, ସେମାନେ ନା ନାଇଁ ଯେଉଁମାନେ ହାଲୁକା ଯାନ?
ସମସ୍ତେ। ଦୁଇ ଚକିଆ ଚଲେଇବାର ବେପାରୁଆ ଚଲେଇବା ସହିତ ଫୋର୍ ହ୍ୱିଲର ବି ବେପାରୁଆ ଚଲାଉଛନ୍ତି, ଟ୍ରକ୍ ଡ୍ରାଇଭର ବି ବେପାରୁଆ ଚଲାଉଛନ୍ତି। କାହାକୁ ଆମେ ସ୍ପେସିଫାଇ କରିପାରୁନି, ବଟ୍ ପର୍ସନ କନସର୍ନ, ଯେ ଡ୍ରାଇଭର କନସର୍ନ, ଆମେ ତାକୁ ସ୍ପେସିଫାଇ କରିବା।
ନିଶ୍ଚିତ ଭାବରେ ସୈୟଦ ମକବୁଲ, ଆପଣଙ୍କୁ ଆସିବାକୁ ଚାହିଁବି। ତା ପୂର୍ବରୁ କିଛି ପରିସଂଖ୍ୟାନ ମଧ୍ୟ ଶ୍ରୀଯୁକ୍ତ ସଞ୍ଜୟ ବେହେରା ଦେଉଥିଲେ। କିଛି ପରିସଂଖ୍ୟାନ ଆମେ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ, ବେଶ ଉଦ୍ବେଗଜନକ ପରିସଂଖ୍ୟାନ। ଉଭୟ ଗୃହ ବିଭାଗର ଶ୍ୱେତପତ୍ର ଏବଂ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆରବିର ତଥ୍ୟ ଅନୁଯାୟୀ ଓଡ଼ିଶାରେ ହାରାହାରି ଦିନକୁ ପ୍ରାୟ 12 ଜଣ ବ୍ୟକ୍ତି ପ୍ରାଣ ହରାଉଛନ୍ତି। 2015ରେ 10,542 ଦୁର୍ଘଟଣା ଘଟିଥିଲା ଏବଂ 4431 ଜଣ ପ୍ରାଣ ହରାଇଥିଲେ। 2014ରେ ମଧ୍ୟ ଟିକେ ସଂଖ୍ୟା କମ୍ ଥିଲା, 9648 ଦୁର୍ଘଟଣା ଘଟିଥିଲା, 4299 ଜଣ ପ୍ରାଣ ହରାଇଥିଲେ। 2013ରେ ଆଉ ଟିକେ ଦେଖିବା ତାହେଲେ 9680ଟି ଦୁର୍ଘଟଣା ଘଟିଥିଲା, 4062 ଜଣ ପ୍ରାଣ ହରାଇଥିଲେ। ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ସଂଖ୍ୟା ବଢ଼ୁଛି ଏବଂ ପ୍ରତ୍ୟେକ ଦିନ ହାରାହାରି ଦେଖିବାକୁ ଗଲେ ପ୍ରାୟ 27-28ଟି ଦୁର୍ଘଟଣା ଘଟୁଛି ରାଜ୍ୟରେ, ପାଖାପାଖି 12 ଜଣ ପ୍ରାଣ ହରାଉଛନ୍ତି। ବେଶ ଉଦ୍ବେଗଜନକ। ଆମେ ଅନେକ ଥର ଏ ବର୍ଷ ଆଲୋଚନା କଲେଣି, ଦୁର୍ଭାଗ୍ୟ ଯେ ଆମକୁ ଆଲୋଚନା ଆଉଥରେ କରିବାକୁ ପଡୁଛି, କାହିଁକିନା ଦୁର୍ଘଟଣା ବାରମ୍ବାର ଘଟୁଛି ଆଉ ସବୁତକ ବଡ଼ ଦୁର୍ଘଟଣା। ଏଥିପାଇଁ କୋଉଠି ନା କୋଉଠି ଖାସ କରି ଯେହେତୁ ଯାତ୍ରୀବାହୀ ବସ୍ରେ ଅନେକ ଲୋକଙ୍କ ଧନ ଜୀବନ ଦାୟିତ୍ୱ ରହିଥାଏ, କେତେ ଦାୟୀ କରିପାରିବା ବସ୍ ମାଲିକଙ୍କୁ, ବସ୍ ଡ୍ରାଇଭରମାନଙ୍କୁ?
ଦେଖନ୍ତୁ, ଆମେ ଯାହା ଦେଖି ଆସିଛୁ ଆଉ କହି ଆସିଛୁ, ଆପଣଙ୍କ ରାସ୍ତା ବ୍ୟବହାର କରିବାରେ ଡ୍ରାଇଭରମାନଙ୍କ ଯେତେ ଦାୟିତ୍ୱ ହେଉଛି, ଏନଫୋର୍ସମେଣ୍ଟ ଅଫିସରଙ୍କ ଦାୟିତ୍ୱ ସେତିକି ରହୁଛି। ଇଏ ଜାଗାରେ ଯାହା ହେଇଛି, ଇଏ ପର୍ଟିକୁଲାର ଇନସିଡେଣ୍ଟରେ ଜଣାପଡ଼ୁଛି ରାସ୍ତାଟା ନ୍ୟାରୋ ଥିଲା, ତାମାନେ ବ୍ରିଜଟା ନ୍ୟାରୋ ଥିଲା, ବସ୍ଟା ନିଶ୍ଚୟ 40-50 କିଲୋମିଟର ସ୍ପିଡ୍ ରହିବ। ଆଉ ସେପଟୁ ମୁଁ ତ ଯାହା ଖବର ପାଇଥିଲି, ହେଡ୍ ଅନ୍ କଲିଜନ୍ ହେଇଛି। ତାମାନେ ଯଦି ଭାବନ୍ତୁ, ସିଙ୍ଗଲ ରୋଡ ହେଲେ 12 ଫୁଟ ଚଉଡ଼ା ରୁହେ, 10 ଫୁଟ ବି ହେଇପାରେ, 12 ଫୁଟ, ଆମେ 12 ଫୁଟ ବଡ଼ଟା ଧରିବା। ବସ୍ ମିନିମମ୍ 8 ଫୁଟ ୱାଇଡ୍ ରୁହେ। 8 ଫୁଟ ୱିଡ୍ଥ ଥିଲା ମାନେ ଆଉ ତାକୁ ଦେଢ଼ ଦେଢ଼ ଫୁଟ ଦିଆଡ଼େ ଦରକାର। ତାମାନେ 11 ଫୁଟ ବସ୍ ନେଇଗଲାଣି କି 10 ଫୁଟ ବସ୍ ନେଇଗଲାଣି, ତାମାନେ ଫୁଟେ କି ଦେଢ଼ ଫୁଟ ଜାଗାଟା ଖାଲି ରହିଲା ମୋଟରସାଇକେଲ ପାଇଁ। ନ୍ୟାରୋ ରୋଡରେ ମୋଟରସାଇକେଲ ବାଲା କି ବସ୍ ବାଲା ସେ ନିଶ୍ଚୟ ସେଇଠି ସେମାନେ ସଚେତନ ହେବା କଥା ଆଉ ଜାଣିବା କଥା ଆଉ ଟିକେ ଜଗିବା କଥା, ଯତ୍ନ ହେବା କଥା। ଏ ଦୁଇଟା, to be aware of accident in a narrow area, ସେ ଜାଣନ୍ତି ସେ ଜାଗାରେ ଗୋଟେ ଜାଗାରେ ଆପଣ
ଏବଂ ଯାହା ଆମେ ମଧ୍ୟ ଦେଖୁଛି, ସେଇ ଯୋଉ ବ୍ରିଜରେ ଯୋଉ ଟୁକୁଡ଼ା ରହିଛି ଜାଗା, ସେଇ ଜାଗାରେ ସେଠି ବନ୍ଧ ମଧ୍ୟ ନାହିଁ, କୌଣସି ରୋକିବା ପାଇଁ ମଧ୍ୟ ସେଭଳି କିଛି ବ୍ୟବସ୍ଥା ନାହିଁ।
ସେଥିପାଇଁ ସେ ମତେ ଲାଗୁଛି ଭୟରେ ସେ ଯୋଉ ଟୁ ହ୍ୱିଲରଟା ସେ ବସ୍ ଆଡ଼କୁ ମାଡ଼ି ଆସିଛି। ସେ ଜାଗାରେ ବସ୍ ଯଦି ସ୍ପିଡଟା କମ୍ ହେଇଥାନ୍ତା, ସେ ସଡନ୍ ବ୍ରେକ୍ଟା ମାରିକି ବସ୍ଟାକୁ ରଖିଥାନ୍ତା କି ଇଭେନ୍ ଆକ୍ସିଡେଣ୍ଟ ହେଲେ ବି ବସ୍ଟା ତଳକୁ ଗଳି ନଥାନ୍ତା। ଇଏ କ'ଣ ହେଇଛି ନା, ତାକୁ ବଞ୍ଚେଇବା ଲାଗି ଯୋଉ କାଟି ଦେଇଛି ଷ୍ଟିୟରିଂଟା, that means the bus must have been at a speed. ସେ ଷ୍ଟିୟରିଂଟା ଯୋଉ କାଟିଛି, ଆଉ ଡ୍ରାଇଭ କଣ୍ଟ୍ରୋଲ କରିପାରିଲାନି ତାକୁ, ସେ ସିଚୁଏସନଟା ହେଇଛି। ଆଉ ଦୁଃଖର କଥା, ସେ ଆମେ ଥରେ ଥରେ କୁହନ୍ତି କି ମାରିଲେ ଗୋ ହତ୍ୟା, ନ ମାରିଲେ ମାନବ ହତ୍ୟା, ସେ ହିସାବଟା ପଡ଼ିଯାଇଛି। ଯଦି ତାକୁ ସେ ବଞ୍ଚେଇଥାନ୍ତା, ତ ଇଏ ବଞ୍ଚେଇବାକୁ ଯାଇକି ତଳେ ଆକ୍ସିଡେଣ୍ଟ ହେଇକି ଲୋକ ମରିଲେ।
ମାନେ ଜଣକୁ ବଞ୍ଚିବାକୁ ଯାଇକି ଏଠି 5 ଜଣ ପ୍ରାଣ ହରାଇଲେ।
ହଁ, କିନ୍ତୁ ସେଟା ଶୁଣନ୍ତୁ, ସେ ଜିନିଷଟା ହେଲା ଇନ୍ ସ୍ପ୍ଲିଟ୍ ସେକେଣ୍ଡ, ସେଟା ହଠାତ୍ ଡିସିସନଟା ନେବା। ମୁଁ ସବୁବେଳେ କହି ଆସିଛି, ରୋଡ ଇଞ୍ଜିନିୟରିଂ ଆଉ ରୋଡ ଆପଣ ଡ୍ରାଇଭର୍ସ ଟ୍ରେନିଂ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଆପଣ ଯଦି ଦୁର୍ଘଟଣା କମେଇବାକୁ ଚାହୁଁଛନ୍ତି, ପ୍ରଥମେ ହେଲା ଆପଣ ଆମ ରୋଡ ଇଞ୍ଜିନିୟରିଂ ଠିକ୍ ହେବା କଥା, ଆମ ଏନଫୋର୍ସମେଣ୍ଟ ଠିକ୍ ହେବା କଥା, ତାପରେ ଆମ ଡ୍ରାଇଭର୍ସ ଟ୍ରେନିଂ।
ଅର୍ଥାତ୍ ସରଳ କଥାରେ କହିବାକୁ ଗଲେ କୋଉ ରାସ୍ତାରେ କେତେ ଭିଡ଼ ରହୁଛି, କେତେ ଗାଡ଼ି ଚଳାଚଳ କରୁଛି, ସେ ରାସ୍ତାର ପ୍ରଶସ୍ତିକରଣ କଥା କୁହନ୍ତୁ, ତାର ଭିତ୍ତିଭୂମି ସେଭଳି ରହିବା ଦରକାର ଏବଂ ଅନ୍ୟପଟେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କର ଅଭିଜ୍ଞତା, ତାଙ୍କ ପ୍ରଶିକ୍ଷଣ ବି ସେତିକି ଭଲ ଭାବେ କରାଯିବା ଦରକାର।
ଠିକ କଥା।
ଦୋଷ ଆପଣଙ୍କୁ ଆସିବାକୁ ଚାହିଁବି, ବସ୍ ଦୁର୍ଘଟଣାରେ ପ୍ରାଥମିକ ଯଦି ଦେଖିବା ତାହେଲେ ଦୋଷ କୋଉଠି ନା କୋଉଠି ଡ୍ରାଇଭର ଉପରେ ନିଶ୍ଚୟ ଦେବାକୁ ପଡ଼ିବ, କାରଣ ରେସ୍ପନ୍ସିବିଲିଟି ତାଙ୍କ ଉପରେ ହିଁ ଥାଏ। ଏ କ୍ଷେତ୍ରରେ ମଧ୍ୟ ତାହା ହିଁ ଘଟିଛି ବୋଲି ପ୍ରାଥମିକ ତଦନ୍ତ କହୁଛି। ଅନ୍ୟପଟେ କିନ୍ତୁ ଦେଖିବା ତାହେଲେ ଆପଣମାନେ ଏଇ ବର୍ଷ 29 ତାରିଖରେ ଗତ ମାସରେ ରାଜ୍ୟ ତମାମ ବସ୍ ଧର୍ମଘଟ କରିଦେଲେ, ବସ୍ ମାଲିକଙ୍କ ଉପରେ ଦୋଷ ଦିଆଯାଇଥିଲା ବୋଲି। ବସ୍ ମାଲିକ ଦୋଷୀ ହେବେନି, ବସ୍ ଡ୍ରାଇଭର ଦୋଷୀ ହେବେନି, ତାହେଲେ ରେସ୍ପନ୍ସିବିଲିଟି କେମିତି କାହା ଉପରେ ରହିବ?
ନାଇଁ, ମାଲିକ ତ no is responsible for this things. Accident ପାଇଁ ମାଲିକ କୌଣସି ମଧ୍ୟ ରେସ୍ପନ୍ସିବଲ୍।
ଆପଣମାନେ କ୍ୱାଲିଫାଏଡ ଡ୍ରାଇଭର ରଖନ୍ତୁ, ପ୍ରଶିକ୍ଷିତ ଡ୍ରାଇଭର ରଖନ୍ତୁ, ଯେମିତିକି ଆମମାନଙ୍କ ଧନ ଜୀବନ ସୁରକ୍ଷିତ ରହିବ।
ଶୁଣନ୍ତୁ, ଆମେ ଆଭେଲେବୁଲ ଷ୍ଟକ୍, ଯେତିକି ଆଭେଲେବୁଲ ଡ୍ରାଇଭର ଅଛନ୍ତି ବର୍ତ୍ତମାନ ଷ୍ଟେଟ୍ରେ, ତାଙ୍କ ଭିତରୁ ଆମେ we always select the best one. ତେଣୁ ତାଙ୍କୁ ହିଁ ଆମେ ଡ୍ରାଇଭର ହିସାବରେ ଆପଏଣ୍ଟମେଣ୍ଟ ଦେଉ।
ଗଇଲଘାଟି, ମାଣିତ୍ରୀ, ଭୁବନ, ତୁକଡ଼ା ଏସବୁ ଜାଗାରେ କ'ଣ ଅଭିଜ୍ଞ ଡ୍ରାଇଭର ଥିଲେ? ତାହେଲେ ଏତେ ଲୋକଙ୍କର ପ୍ରାଣହାନି କେମିତି ଘଟୁଛି?
ଶୁଣନ୍ତୁ ଆଜ୍ଞା, ଡ୍ରାଇଭର ଅଭିଜ୍ଞ ନିଶ୍ଚିତ ଭାବରେ ଆମେ ରଖୁ, କିନ୍ତୁ ଘଟଣା ହେଉଛି ଯେତେବେଳେ ଦୁର୍ଘଟଣା ହୁଏ, ସେ ଦୁର୍ଘଟଣା ଗୋଟେ ପର୍ଟିକୁଲାର ମାନେ କେବଳ ଯେ ଡ୍ରାଇଭର ରେସ୍ପନ୍ସିବଲ ତା ନୁହେଁ, ଏଥିପାଇଁ କେହି ନା କେହି କୋଉ କର୍ଣ୍ଣରରେ
କିନ୍ତୁ ଏକଥା ଆପଣ ସ୍ୱୀକାର କରିବେ ଯେ ଓଡ଼ିଶାରେ ପ୍ରଶିକ୍ଷିତ ଡ୍ରାଇଭରଙ୍କ ସଂଖ୍ୟା କମ୍, ଗୋଟିଏ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଆପଣମାନେ କ୍ୱାଲିଫାଏଡ ଅଭିଜ୍ଞ ଶିକ୍ଷିତ ସେଭଳି ପ୍ରାର୍ଥୀ ପାଉନାହାନ୍ତି।
ନାଇଁ, ଆମେ ବର୍ତ୍ତମାନ ଯେଉଁମାନେ ଯେଉଁ ସେଟ୍ ଅଛନ୍ତି ଏବଂ ଆମେ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେଉଛୁ, ଆହୁରି ଟ୍ରେନିଂ ଦେବା ପାଇଁ ମାନେ ଯେଉଁ ଆୱାରନେସ୍ ଟ୍ରେନିଂ ଆମେ ଯେଉଁ ତାଙ୍କୁ କରାଉଛୁ, ରିଫ୍ରେଶ କରାଉଛୁ ତାଙ୍କୁ ପ୍ରତି ମାସରେ ଥରେ ଲେଖା, ଯେଉଁ ଡ୍ରାଇଭରମାନଙ୍କୁ ଡାକିକି ମାସେ 2 ମାସରେ ଥରେ ଲେଖା ଯେ କିଭଳି ଭାବରେ ଗାଡ଼ି ଚଲାଇବା ପାଇଁ ପଡ଼ିବ ରାସ୍ତାରେ, କାହିଁକିନା ଆଜିକାଲି ଟ୍ରାଫିକ୍ ମଧ୍ୟ ବଢ଼ିଯାଇଛି ଏବଂ ରୋଡ଼ ୟୁଜର୍ସ, ଏଇଟା ଖାଲି ଆମେ ଆମ ଡ୍ରାଇଭରକୁ ଦୋଷ ଦେଲେ ହେବନି ଆଜ୍ଞା। ରୋଡ଼ ୟୁଜର୍ସ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ଇକ୍ୱାଲି ରେସ୍ପନ୍ସିବଲ୍ ରହିବା ଦରକାର।
ନିଶ୍ଚିତ ଭାବରେ, କିନ୍ତୁ ଗୋଟିଏ ପଟ ଅନ୍ତତଃ ସଜାଡ଼ି ହେଲେ ଆମେ ଆର ପଟକୁ ମଧ୍ୟ କଣ୍ଟ୍ରୋଲ
ନାଇଁ, ଆପଣ ଦେଖନ୍ତୁ, ଆପଣ ଇଭିନ୍ ଆପଣ 20-30 କିଲୋମିଟର ସ୍ପିଡରେ ଗଲେ ମଧ୍ୟ ସାମ୍ନାରେ ଯଦି କିଏ ଆସିବ ଟୋଟାଲି ଆକ୍ସିଡେଣ୍ଟ ହବ ହିଁ ହବ।
ସେ ଦୃଷ୍ଟିରୁ ସଞ୍ଜୟ ବାବୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ, ଆଉ କିଏ ମନା କରୁନାହାନ୍ତି, କିନ୍ତୁ କଥା ହେଉଛି ଯେହେତୁ ହେଭି ଗାଡ଼ି ବେଶୀ ଲୋକ ନେଇକି ଯାଉଛନ୍ତି, ମୋ ରେସ୍ପନ୍ସିବିଲିଟି ଏବଂ ତତ୍କ୍ଷଣାତ୍ ସେ ଜାଗାରେ କ'ଣ ନିଷ୍ପତ୍ତି ନେବେ ସେଇଟା ମଧ୍ୟ ନିର୍ଭର କରିବା ଦରକାର। ସେଇଥିପାଇଁ ମୁଁ କହୁଥିଲି ଯେ ପ୍ରଶିକ୍ଷିତ ଏବଂ ଶିକ୍ଷିତ ଡ୍ରାଇଭର ଆସନ୍ତେ ତାହେଲେ ସମସ୍ୟାର କିଛିଟା ସମାଧାନ ହେଇପାରନ୍ତା। ସେ ସଞ୍ଜୟ ବେହେରା, ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବାରମ୍ବାର ବିଭିନ୍ନ ରୁଟ୍, ଯେମିତି ଏଇ ରୁଟ୍ ଯଦି ଦେଖିବା ତାହେଲେ ପୁରା ଯେଉଁ ଅନୁଗୁଳ ନେଇକି ସମ୍ବଲପୁର NH 55 ବୋଲି କୁହାଯାଉଛି, ଏମିତି ଯେଉଁ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଅଛି ସେ ଜାଗାରେ କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି, ତାକୁ ଚିହ୍ନଟ କରି ଭିତ୍ତିଭୂମି ସଜଡ଼ା, ଯାହା ସୈୟଦ ମକବୁଲ ଅଲି ମଧ୍ୟ କହୁଥିଲେ, ସମସ୍ୟା କୋଉଠି ରହୁଛି?
ଆମର ଦେଖନ୍ତୁ, ବ୍ଲାକ୍ ସ୍ପଟ୍ ଆନାଲିସିସଟା ବହୁତ ଆଗରୁ ହେଇ ଆସିଛି ଏବଂ ଏଟାକୁ ଆହୁରି ରିଜିଡ୍ କରାହେଇଛି। ଏଇ ଗତ ମାସରେ, ଏଇ ମାସରେ, ଅକ୍ଟୋବର ମାସରେ ପ୍ରଥମ ସପ୍ତାହରେ honourable chief secretary video conference ମାଧ୍ୟମରେ ସବୁ ଜିଲ୍ଲାପାଳ, ସବୁ RTO ମାନଙ୍କୁ ନେଇ କନଫରେନ୍ସ କରିଥିଲେ। ବ୍ଲାକ୍ ସ୍ପଟ୍ ଉପରେ ଆନାଲିସିସ୍ କରାହେଇଛି ଏବଂ ଯେଉଁ ରୋଡ ଅଥରିଟି
ଏବେ ହାରାହାରି ରାଜ୍ୟର କେତୋଟି ରୁଟ୍ ମାନେ ଅଧିକ ଦୁର୍ଘଟଣା ପ୍ରବଣ ବୋଲି କହିବା?
ଏଇ ଦେଖନ୍ତୁ, ସମ୍ବଲପୁର ତ ସମ୍ବଲପୁରରୁ ଯେଉଁଟା ଅନୁଗୁଳ, ଆପଣଙ୍କର ସମ୍ବଲପୁରରୁ ଯେଉଁଟା ଅଛି ରାଉରକେଲା, ମାନେ ଝାରସୁଗୁଡ଼ା ପର୍ସନ ପର୍ଯ୍ୟନ୍ତ ଏବଂ ଝାରସୁଗୁଡ଼ାରୁ ସେ ପର୍ସନ ପର୍ଯ୍ୟନ୍ତ। ଏଇଗୁଡ଼ାକ। ଆଉ ଏଠି ଆମର ପୁରୀ ଯେଉଁଟା ଦାଣ୍ଡମୁକୁନ୍ଦପୁର ପାଖରେ ଯେଉଁଟା ହେଉଛି, ସେଟା ମାଳତୀ ପାଟପୁର ଏରିଆ।
ବ୍ଲାକ୍ ସ୍ପଟ୍ ଅର୍ଥାତ୍ ସେଇ ଜାଗାରେ ଅଧିକା ଦୁର୍ଘଟଣା ପ୍ରବଣ, ସେ ଦୁର୍ଘଟଣା ଘଟିବାର ଚାନ୍ସେସ୍ ଘଟୁଛି ଏବଂ ରହୁଛି।
ଆମର ଏବେ ଆନାଲିସିସ୍ ହେଇକି ଆମ ପାଖକୁ ଚିଠି ବି ଆସିଯାଇଛି, ଯେଉଁଗୁଡ଼ାକ 10ଟାରୁ ଅଧିକା ଦୁର୍ଘଟଣା ହେଇଛି ଏବଂ ଯେଉଁଟା 5ଟାରୁ ଅଧିକା ଦୁର୍ଘଟଣା ହେଇଛି, ସେଇ ବ୍ଲାକ୍ ସ୍ପଟ୍ ଗୁଡ଼ାକୁ ସେଗ୍ରିଗେଟ୍ କରାହେଇଛି। ଏବଂ ସେଇଟା ରୋଡ ଅଥରିଟିଙ୍କୁ ଡାକିକି ମିଟିଂ ସରିଯାଇଛି ଏଇ ଭିତରେ ଏବଂ ତାକୁ ତାର ପ୍ରତି ମାସ ଆନାଲିସିସ୍ କରି ରିପୋର୍ଟ ଚିଫ୍ ସେକ୍ରେଟାରୀ ପାଖକୁ ଯିବାର ବ୍ୟବସ୍ଥା କରାହେଇଛି।
ତା ଉପରେ କାମ କ'ଣ ହଉଛି, କ'ଣ ତା ଉପରେ ପଦକ୍ଷେପ ନିଆଯାଉଛି? ମତେ ଗୋଟେ କଥା କହୁଛୁ, NH 55 ଯୋଉଠି ଆକ୍ସିଡେଣ୍ଟ ହେଲା, ଯଦି ପୂର୍ବରୁ ମଧ୍ୟ ଦେଖିବା ଆକ୍ସିଡେଣ୍ଟ ହେଇଥିଲା, ତାହେଲେ ଏଇ ଜାଗାରେ ଯାହା ଆଜି ମଧ୍ୟ କଲେକ୍ଟର କହିଛନ୍ତି ଯେ ସେଠି ଲ୍ୟାଣ୍ଡ ଆକ୍ୱିଜିସନ ସରିଛି, ଖାସ କରିକି ଯୋଉ ଫୋର ଲେନିଂ ପାଇଁକି, ଏବଂ ଟେଣ୍ଡର କରିକି ୱାର୍କ ଅର୍ଡର ମଧ୍ୟ ଦିଆଯାଇ ସାରିଛି। କାମ କିନ୍ତୁ ବିଳମ୍ବ ହେଉଛି, ଅର୍ଥାତ୍ କିନ୍ତୁ ତାର ପରିଣାମ ଭୋଗିବାକୁ ପଡୁଛି ଏଇ ଲୋକମାନଙ୍କୁ, ଯୋଉମାନଙ୍କ ନିରୀହ ଲୋକମାନଙ୍କ ଜୀବନ ଯାଇଛି।
ନିଶ୍ଚିତ ରାସ୍ତାର ଅବସ୍ଥାଟା ଗୋଟିଏ ମେଜର ପ୍ରୋବ୍ଲେମ ଅଛି ରୋଡ ଆକ୍ସିଡେଣ୍ଟ ପାଇଁ।
ନା, ସମସ୍ୟା କ'ଣ? ରାଜ୍ୟ ସରକାରଙ୍କ ପଟୁ କିଛି ମାନେ ଦେଖିବା ତାହେଲେ କାର୍ଯ୍ୟକାରୀ କରିବା ସମସ୍ୟା ରହୁଛି, ଏନ୍ଏଚ୍ଆଇର ସହଯୋଗ ମିଳୁନି ନା କୋଉଠି ପ୍ରକୃତରେ ପ୍ରୋବ୍ଲେମଟି?
ଯେଉଁ ସ୍ପିଡ଼ରେ ତ ହେବା କଥା, ଯେଉଁଟା ସରକାର ଚାହୁଁଛନ୍ତି, ସବୁ ଡିପାର୍ଟମେଣ୍ଟକୁ ସେ ତାଗିଦ କରିଛନ୍ତି। Road engineer, road department, road construction department, NH ହୁଅନ୍ତୁ, PWD ହୁଅନ୍ତୁ, NHAI ହୁଅନ୍ତୁ, ସେମାନଙ୍କୁ ବାରମ୍ବାର ତାଗିଦ କରାଯାଇଛନ୍ତି, ଚିଫ୍ ସେକ୍ରେଟାରୀ କରିଛନ୍ତି।
ଏଇ ରୁଟ୍ ବିଷୟରେ କ'ଣ କହିବ, ଅନୁଗୁଳ ସମ୍ବଲପୁର ଯୋଉଠି ଆକ୍ସିଡେଣ୍ଟ ହେଇଛି?
ଆପଣ ଯେଉଁ କହୁଛନ୍ତି ବ୍ଲାକ୍ ସ୍ପଟ୍ ପର୍ଟିକୁଲାରଲି, ସେଇ ବ୍ଲାକ୍ ସ୍ପଟ୍ ଗୁଡ଼ାକୁ ରେକ୍ଟିଫିକେସନ ଯଦି ଆମେ କରାଯିବ, ମନେ କରାଯାଉ 70 କିରୁ 80 black spot, major black spot ଯେଉଁଗୁଡ଼ାକ 10ରୁ ଅଧିକ ଜୀବନ ନେଇଛି, ସେଇଗୁଡ଼ା ଯଦି ରେକ୍ଟିଫାଇ କରିଦିଆଯାଏ, ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମର ରୋଡ଼ ଆକ୍ସିଡେଣ୍ଟଟା କମିଯିବ ସେଇ ଜାଗା ଗୁଡ଼ାକ।
ଯଦି ଦେଖିବା ତାହେଲେ ସବୁ ମକବୁଲ ଅଲି, ଆପଣଙ୍କ ଆସିବାକୁ ଚାହିଁବି, ଇଏ ପୁରା ଯେଉଁ ପରିସଂଖ୍ୟାନ ରହିଛି, ହାରାହାରି ଦିନକୁ 12 ଜଣ ରାଜ୍ୟରେ ପ୍ରାଣ ହରାଉଛନ୍ତି, ଦେଶରେ ମଧ୍ୟ କିଛି ପରିସଂଖ୍ୟାନ କିଛି ପଛରେ ନାହିଁ। ତ ଇଏ ବଡ଼ ମାନେ ଅତି ଉଦ୍ବେଗଜନକ ସ୍ଥିତି ଯଦି ଦେଖିବା ସମଗ୍ର ବିଶ୍ୱବ୍ୟାପୀ, ଭାରତରେ ଖାସ କରିକି ଇଏ ରୋଡ ଭିତ୍ତିଭୂମି ଯୋଗୁଁ ନା ବେପରୁଆ ଚାଳନା ଯୋଗୁଁ, କୋଉଠି ଆପଣ ଅଧିକା ସୁଧାର, କୋଉଠି ଫୋକସ୍ ରହିବା ଦରକାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ଫୋକସ୍ ଏବେ ସମୟ ହେଇଗଲାଣି। ମୁଁ ଯାହା ଦେଖିଲିଣି ଲାଷ୍ଟ 4-6 ମାସ ଭିତରେ ଯେଉଁ ଆକ୍ସିଡେଣ୍ଟସ୍ ହେଉଛି, ଆମେ ଦେଖିଲୁଣି ରୋଡ ଇଞ୍ଜିନିୟର ସାଙ୍ଗରେ ଆପଣଙ୍କୁ ରୋଡ ଇଞ୍ଜିନିୟର ପ୍ରାୟୋରିଟି ଯଦି ବି ଦେଲୁ, drivers training is very very important. ଓଡ଼ିଶାରେ ଆମେ ଦେଖୁଛୁ ଆମ ଡ୍ରାଇଭର୍ସ ଟ୍ରେନିଂ ନାହିଁ। ଯେତେ RTO office ଅଛି, ସମସ୍ତ ସାଙ୍ଗରେ ଗୋଟେ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଆଟାଚ୍ ହେବା ଉଚିତ। କାହିଁକି ଯଦି 16,000 କି 17,000 ବସ୍ ଚାଲୁଛି, ତାପରେ ସରକାର ଆମର 300 350 ବସ୍ ଚାଲୁଛି, କେତେ ଡ୍ରାଇଭର୍ସ ଟ୍ରେଣ୍ଡ ଅଛନ୍ତି ଏମାନେ କହିପାରିବେ? ଇଏ ଓନର୍ସ ମାନେ କହିପାରିବେନି। ଏକ୍ସପିରିଏନ୍ସ ଡ୍ରାଇଭର୍ସ ଅଛନ୍ତି, ମୁଁ ମନା କରୁନି, କିନ୍ତୁ ଟ୍ରେଣ୍ଡ ଆଉ ଏକ୍ସପିରିଏନ୍ସ ଡିଫରେନ୍ସ ହେଇଯାଉଛି। ଟ୍ରେଣ୍ଡ
ସରକାରୀ ଡ୍ରାଇଭର ପ୍ରଶିକ୍ଷଣ କେନ୍ଦ୍ର ଗୋଟିଏ ରହିଛି।
ହଁ, ଆପଣଙ୍କର ବେସିକ ନଲେଜ ଗୁଡାକ ଡେଭଲପମେଣ୍ଟ କରିବା ପାଇଁ ଟ୍ରେନିଂଟା ଦରକାର। ଗୋଟେ ଟର୍ଣ୍ଣିଂରେ କୋଉ ସ୍ପିଡରେ ଗାଡ଼ିଟା ବୁଲେଇବା, ସେ ଏକ୍ସପିରିଏନ୍ସ।
କିମ୍ବା ଆଜି ଯୋଉ ଘଟଣା ଘଟିଲା, ସେଭଳି ପରିସ୍ଥିତିରେ କ'ଣ ନିଷ୍ପତ୍ତି ନିଆଯିବା ଦରକାର?
ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଡ୍ରାଇଭର୍ସ ଟ୍ରେନିଂ ହେଲା, ଆଉ ତାପରେ ଆମେ ଗତରେ ଅନୁରୋଧ କରୁଥିଲୁ, ସରକାରକୁ ଅନୁରୋଧ କରୁଥିଲୁ କି ସବୁ ବସ୍ ଷ୍ଟାଣ୍ଡରେ ଆପଣ ଗୋଟେ ଟେଲିଭିଜନ ଟାଇପ୍ର ଲଗେଇ ଦିଅନ୍ତୁ କି କଣ୍ଟିନ୍ୟୁସଲି ରନିଂ ପ୍ରୋଗ୍ରାମଟା ରଖନ୍ତୁ on drivers safety driving, safe driving ଉପରେ ଛୋଟ ସର୍ଟ ଫିଲ୍ମ ଅଛି, 10 ମିନିଟ୍ର, 5 ମିନିଟ୍ର, ସେଇଟା କଣ୍ଟିନ୍ୟୁସଲି ଦେଖାନ୍ତୁ। ଆପଣ ପ୍ୟାସେଞ୍ଜର ବି ଦେଖିବେ, ଡ୍ରାଇଭର ବି ଦେଖିବେ, ସେ ଯାଇକି ଯେ ଚା ପିଉଥିବ, କଫି ପିଉଥିବ, ବସୁଥିବ, ରେଷ୍ଟ ନେଉଥିବ, he can see this things. Basic ଜିନିଷ ଦେଖିବାକୁ ପଡ଼ିବ, how to drive, କୋଉଠି ପାର୍କିଂ କେମିତି କରାଯାଏ, କେମିତି ଓଭରଟେକିଂ କରାଯାଏ, କେତେ ଓଭରଲୋଡ ହେଲେ ଗାଡ଼ିଟା ସାଇଡ୍ କରି କହିବ ନା ମୁଁ ଚଲେଇବିନି।
କଣ୍ଟିନ୍ୟୁଅସ ସଚେତନତା, କଣ୍ଟିନ୍ୟୁଅସ ଦରକାର ବୋଲି।
It is a continuous process. ଏଇଟା ଆପଣ ଯଦି ଭାବିବେ କି ହଠାତ୍ ଗୋଟେ ଦିନ ସକାଳେ ନିଦ ଭାଙ୍ଗି ଉଠିବ, ସବୁ ଜିନିଷ ହେଇଯାଇ, ତ ହବ ନାହିଁ। ଏଇଟା continuous process, it should go on and on and
ଆପଣଙ୍କୁ ଆସିବାକୁ ଚାହିଁବି, 29 ତାରିଖରେ ଆପଣମାନେ ମାଣିତ୍ରୀ ବସ୍ ଦୁର୍ଘଟଣାରେ ମହାରାଜା ବସ୍ ମାଲିକଙ୍କୁ ଗିରଫ କରିଦେବା ବୋଲି ପ୍ରତିବାଦ କରିକି ପୁରା ରାଜ୍ୟରେ ଆପଣଙ୍କର ବସ୍ ଧର୍ମଘଟ କରିଦେଲେ। କିନ୍ତୁ ଏଠି ଯୋଉ ଅବସ୍ଥା ଯଦି ଯାହା ଆମେ ଦେଖିଲୁ, NH 55ରେ ଯୋଉ ତୁକୁଡ଼ାରେ ଯୋଉଠି ପୋଲ ତଳକୁ ବସ୍ଟି ଖସି ପଡ଼ିଲା, ଅତି ସଂକୀର୍ଣ୍ଣ ବୋଲି କୁହାଯାଉଛି ଏବଂ ଆପଣଙ୍କ ବସ୍ ମାଲିକ ସଂଘର ସମ୍ପାଦକ ମଧ୍ୟ ଯେ କହୁଥିଲେ, ମୁଁ ଶୁଣୁଥିଲି ତାଙ୍କ ସାଉଣ୍ଡ ବାଇଟ୍, ସେଠି ଗୋଟେ ବସ୍ ଯିବା ଭଳି ବି ଜାଗା ନାହିଁ। ଆପଣମାନେ ଏଭଳି ଦାବିକୁ ନେଇ, ଏ ପ୍ରସଙ୍ଗକୁ ନେଇକି ରାସ୍ତା କାହିଁକି ଓହ୍ଲାଉନାହାନ୍ତି ଯେ ଯୋଉଠି ସଂକୀର୍ଣ୍ଣତା ରହିଛି, ଯୋଉଠି ବସ୍ ଯିବା ଆସିବା କରିପାରୁଛି, ଯୋଉଠି ହେଭି ଟ୍ରାଫିକ ରହିଛି, ସେ ଜାଗା ଆମକୁ ଭିତ୍ତିଭୂମି ଦିଅ, ସେ ଜାଗାରେ ରାସ୍ତାକୁ ସଜାଡ଼?
ଆମେ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଲେଖୁ ଏବଂ ଭେଟି ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁ ଯେ ଆଜ୍ଞା, ଏଇ ଯେଉଁ ସ୍ପଟ୍ ଗୁଡ଼ାକ ଅଛି ତାକୁ ଟିକେ ଇମ୍ପ୍ରୁଭ୍ କରାଯାଉ, ସୋ that କିଛି ନହେଲେ ଆଟଲିଷ୍ଟ ରମ୍ବଲର୍ସ ବି ଦେଇଦେଲେ ଗାଡ଼ିଟା ସ୍ପିଡ୍ ମାନେ ସ୍ଲୋ ହେଇଯିବ।
ଏକଦମ ଠିକ।
ତାପରେ ମୋର ଓଭର ସବୁବେଳେ ସଚେତନତାର ଆବଶ୍ୟକତା ବହୁତ ଅଛି, କାରଣ ଆମେ ସମସ୍ତଙ୍କୁ ସଚେତନ କରିବା ଉଚିତ। କେବଳ ଡ୍ରାଇଭର ନୁହେଁ, ଆମେ ଅନ୍ୟମାନେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ଚାଲିକି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ସମସ୍ତଙ୍କୁ ଆମେ ରାସ୍ତା କିଭଳି ବ୍ୟବହାର କରିବା ଉଚିତ ସମସ୍ତଙ୍କୁ ସଚେତନ କରିବା ଦରକାର।
ଆପଣ ଗୋଟେ କଥା
ଏବଂ ଟ୍ରେନିଂ ଯାହା କହିଲେ।
ଏଇ 12 ତାରିଖରେ ଆପଣଙ୍କର ବୈଠକ ହେଇଥିଲା ଗତ ମାସରେ ଟ୍ରାନ୍ସପୋର୍ଟ କମିଶନରଙ୍କ ପାଖରେ, ଆପଣମାନେ ସମସ୍ତେ ମଧ୍ୟ ଥିଲେ। ନିଷ୍ପତ୍ତି ହେଇଥିଲା ଯେ ଅନେକ ଗୁଡ଼ିଏ ଯେଉଁ ସେନ୍ସିଟାଇଜେସନ, ସଚେତନତା କରାଯିବ, ତା ସହିତ ମଦ ପିଇ ଗାଡ଼ି ଚଲାଉଥିବା, ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେଉଥିବା ଏବଂ ଓଭର ସ୍ପିଡ୍ ଚଲାଉଥିବା ଏସବୁ ଡ୍ରାଇଭରମାନଙ୍କୁ ଧରିବା, ତାଙ୍କୁ କଣ୍ଟ୍ରୋଲ କରିବା, ଏସବୁ ଦିଗରେ ଯେତିକି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସ୍କ୍ୱାଡ୍ କାମ କରିବ, ଆପଣମାନଙ୍କ ମଧ୍ୟରୁ ମଧ୍ୟ ସେ ମଝିରେ ମଝିରେ ତାଙ୍କ ଉପରେ ସଚେତନତା କରାଯିବ ବା ସେଭଳି ଆପଣମାନେ ମଧ୍ୟ ଅତର୍କିତ ଚଢ଼ଉ କଲା ଭଳିଆ କିଛି କାର୍ଯ୍ୟକ୍ରମ ହାତ ଗ୍ରହଣ କରିବେ। ଏଇ ତମାମ ମାସେ ଦେଢ଼ ମାସ ଭିତରେ କିଛି ପଦକ୍ଷେପ ନିଆଯାଇଛି?
ଆମେମାନେ ଯେତିକି ପାରୁଛୁ, ଯେହେତୁ ଆମର ନିଜସ୍ୱ ଇଏ ଭିତରେ ଆମେ ଯେତିକି ପାରୁଛୁ ସଚେତନ କରିବା ପାଇଁ, ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମେମାନେ କରିଚାଲିଛୁ। ଏ ଦିଗରେ ସରକାରଙ୍କର ମଧ୍ୟ ସହଯୋଗ ଆବଶ୍ୟକତା ଅଛି। ସରକାର ମଧ୍ୟ ଆଗେଇ ଆସିବା ଉଚିତ ଯେ let's କମ୍ ଏବଂ ମିଶିକିରି ଚାଲନ୍ତୁ, ଏଇ କାର୍ଯ୍ୟକ୍ରମ ଗୁଡ଼ା କରିବା ଏବଂ ରେଗୁଲାର ବେସିସ୍ରେ କରିବା, ଯେଉଁଟାକି ଆମେ ଦେଖିବା ଦରକାର ଏବଂ ବୁଝିବା ଦରକାର। ସମସ୍ତେ ବୁଝିବେ ଏବଂ ଯେଉଁମାନେ ରାସ୍ତା ବ୍ୟବହାର କରୁ ସମସ୍ତେ ଜାଣିବେ ଯେ ପ୍ରକୃତରେ ଘଟଣା ଏଇଆ, ଏଇଭଳି ଭାବରେ ଚାଲିବା ଉଚିତ।
ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆପଣଙ୍କୁ ଆସିବାକୁ ଚାହିଁବି। ସାଧାରଣ ଭାବେ ଓଡ଼ିଆରେ କୁହାଯାଏ, ଯୋଉଠି ମାନେ ଠିକ୍ ସେ ଘିଅ ନ ବାହାରୁଛି, ଟିକେ ଆଙ୍ଗୁଠିକି ବଙ୍କା କରିବାକୁ ପଡ଼ିବ। ଏଇ ଜାଗାରେ ଅଧିକା ଏନଫୋର୍ସମେଣ୍ଟ ଦରକାର, ଅଧିକା ଯୋଉଠି ଯୋଉ ଡ୍ରାଇଭର ମାନେ ବେପରୁଆ ଗାଡ଼ି ଚଳାଉଛନ୍ତି, ଯୋଉ ଜାଗାରେ ସଚେତନତା କଲେ ମଧ୍ୟ ପଦକ୍ଷେପ ମିଳୁନି, ଅଧିକା ଚଢ଼ଉ, ଅଧିକା ସ୍କ୍ୱାଡ୍ ଗଠନ କରି ସେମାନଙ୍କ ଉପରେ ନିୟନ୍ତ୍ରଣ ଆଣିବା, ଏସବୁ ପଦକ୍ଷେପ କାହିଁକି ତୀବ୍ରତର କରାଯାଉ ନାହିଁ?
କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରାଯାଉଛି। ଯେତିକି ଏନଫୋର୍ସମେଣ୍ଟ ଷ୍ଟାଫ୍ ଆମର ଅଛନ୍ତି, ସେମାନଙ୍କୁ ମାନେ ତାଙ୍କର କାପାସିଟିରୁ ଅଧିକା ମଧ୍ୟ ୟୁଟିଲାଇଜେସନ୍ କରାଯାଉଛି। କରାଯାଉନାହିଁ ବୋଲି ନୁହଁ, ମାତ୍ର ଆମର ଯେତିକି ଗାଡ଼ି ସଂଖ୍ୟା ଅଛନ୍ତି, ଯେତିକି ଲୋକ ସଂଖ୍ୟା ଅଛନ୍ତି, ସେଇ ତୁଳନାରେ ଆମର ଷ୍ଟାଫ୍ ନିଶ୍ଚିତ ଭାବରେ ଟିକେ କମ୍ ଅଛନ୍ତି।
ଅର୍ଥାତ୍ ରାସ୍ତାରେ ଯେତିକି ଟ୍ରାଫିକ ହେଭି ଭେହିକିଲ ଏବଂ ଭାରୀ ମୋଟର ଯାନ ଏବଂ ହାଲୁକା ମୋଟର ଯାନ, ସେଇ ହିସାବରେ ଏମଭିଆଇ କୁହନ୍ତୁ, ସ୍କ୍ୱାଡ୍ ଚଢ଼ଉ ପାଇଁ କି ସେ ସବୁ କର୍ମଚାରୀଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହୁଛି।
କିନ୍ତୁ ଆମେ ବିଭିନ୍ନ ମେଥଡୋଲୋଜି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନିଶ୍ଚିତ। ଏଇଟା ତ ନିଶ୍ଚିତ ଭାବରେ ରହୁଛି, କିନ୍ତୁ ଆମେ ନ୍ୟୁ ମେଥଡୋଲୋଜି ଆମେ ଆଡପ୍ଟ କରିଛୁ। ଦେଖନ୍ତୁ, ଏଇ ମାସରେ ଆମେ ଗୋଟେ ମୋବାଇଲ ଆପ୍ ଆରମ୍ଭ କଲୁ। ଏଟାରେ ପବ୍ଲିକ ମାନେ ଏନଫୋର୍ସମେଣ୍ଟ ଅଫିସର ହେବେ। ସେମାନେ ପବ୍ଲିକ ମାନେ ତାଙ୍କର ମୋବାଇଲରେ କ୍ୟାପଚର କରିବେ, ଭିଡ଼ିଓ ହଉ, ଇମେଜେସ୍ ହଉ, କ୍ୟାପଚର କରିବେ, ଯିଏ ରୋଡ ସେଫ୍ଟି ଭାୟୋଲେସନ୍ କରୁଛନ୍ତି କିମ୍ବା traffic rule regulation violation କରୁଛନ୍ତି, ମୋବାଇଲ ଫୋନରେ କଥା ହୁଅନ୍ତୁ ବା ବିନା ସିଟ୍ ବେଲ୍ଟ, ବିନା ହେଲମେଟରେ ହୁଅନ୍ତୁ ବା ଗାଡ଼ିରେ ବସିକି ଚଲେଇଲା ବେଳେ ଫୋନରେ କଥା ହୁଅନ୍ତୁ, ଏଇଗୁଡ଼ାକୁ କ୍ୟାପଚର କରିକି ଆମ ପାଖକୁ ପଠାଉଛନ୍ତି ଏବଂ ପଠାଇବା ଆରମ୍ଭ ହେଇଗଲାଣି, ଆକ୍ସନ୍ ନେବା ଆରମ୍ଭ ହେଲାଣି। ସେମାନେ ଏଇଟା ନିଶ୍ଚିତ ଭାବରେ ପଦକ୍ଷେପ ନେବା ଆରମ୍ଭ ହେଇଗଲାଣି।
ତାପରେ ପଦକ୍ଷେପ ନିଆଯାଉଛି।
ଏଇଟା ଫ୍ରି ମୋବାଇଲ ଆପ୍ ଅଛି, ଆଣ୍ଡ୍ରଏଡ୍ ଫୋନରେ ଏଇଟା କରୁଛନ୍ତି। ଆମେ ପ୍ରହରୀ ବୋଲି ତାର ନାଁ ଅଛି, ଆମେ ପ୍ରହରୀ।
ହଁ
ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଜଣେ ଏଟାକୁ ଡାଉନଲୋଡ୍ କରିପାରିବେ।
ହଁ
ଏଇଥିରେ ଗୋଟିଏ ଭଲ ଜିନିଷ ଅଛି, ଯେଉଁମାନେ ପଠେଇବେ ତାଙ୍କର ନାଁ, ଆଡ୍ରେସ୍, ଫୋନ୍ ନମ୍ବର ଯେଉଁ ଏନଫୋର୍ସମେଣ୍ଟ ଅଫିସର ଚାଲାଣ ଇସ୍ୟୁ କରିବେ, ଯିଏ ଆକ୍ସନ୍ ନେବେ, ସିଏ ବି ଜାଣିପାରିବେ ନାହିଁ।
ଆଜ୍ଞା, ଓକେ, ତ ଗୋପନୀୟତା ସମ୍ପୂର୍ଣ୍ଣ ଅବଲମ୍ବନ କରାଯିବ, ଏଇଟା ଭାବୁଛନ୍ତି ଆପଣ ଏନଫୋର୍ସମେଣ୍ଟ ଦିଗରେ ବା?
ତେଣୁ ନିଶ୍ଚିତ ଭାବରେ। ତେଣୁ ଏଇଟାକୁ ଯଦି ସାମୂହିକ ଭାବରେ ସର୍ବସାଧାରଣ ବା ଜନତା ଯେଉଁମାନେ ଟିକେ ବି ଚାହାନ୍ତି ରୋଡ ସେଫ୍ଟି ହଉ, ଦୁର୍ଘଟଣା କମୁ, ସେମାନେ ନିଶ୍ଚିତ ଭାବରେ ଆମକୁ ହେଲ୍ପ କରିପାରିବେ।
ହଁ, କିନ୍ତୁ ତା ସହିତ ଆଉ ଗୋଟେ କଥା ମନକୁ ଆସୁଛି, ଯୋଉଠି ଏଭଳି ବ୍ଲାକ୍ ସ୍ପଟ, ଯୋଉଠି ବି ଦୁର୍ଘଟଣା ପ୍ରବଣ ଅଞ୍ଚଳ, ସେଇ ଜାଗାରେ ଆପଣ ଭାବୁନାହାନ୍ତି କି ଯେ ଟିକେ ସେଠି ଅଧିକ ଆପଣଙ୍କୁ ମ୍ୟାନିଂ କରିବାକୁ ପଡ଼ିବ, ଲୋକଙ୍କୁ ସେଠି ଛିଡ଼ା କରିବାକୁ ପଡ଼ିବ, ଏମଭିଆଇ କୁହନ୍ତୁ, ଅନ୍ୟ କର୍ମଚାରୀ ମାନେ ହୁଅନ୍ତୁ, ତ ଏଇ ଜାଗା ଏଇ ପୋଲ ପାଖରେ ଯଦି କୌଣସି କର୍ମଚାରୀ ଥାନ୍ତେ, ହୁଏତ ସେଠି ସେଭଳି ଗତି ନିୟନ୍ତ୍ରିତ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତେ ବା ସେଠି ସେଭଳି କୌଣସି ପ୍ରକାରର ନିୟନ୍ତ୍ରଣ ଅଣାଯାଇ ପାରିଥାନ୍ତା।
ନିଶ୍ଚିତ ଭାବରେ। ଏବେ ମାନ୍ୟବର ଟ୍ରାନ୍ସପୋର୍ଟ କମିଶନର ଗତକାଲି ଆମର ରିଭ୍ୟୁ ମିଟିଂ ଚାଲିଛି, ଆରଟିଓ କନଫରେନ୍ସ ଚାଲିଛି 3 ଦିନ ହେଲା। ଗତକାଲି ଆମର ଥିଲା, ଆଜି ଆସନ୍ତାକାଲି 3 ଦିନ ଧରି ଅଛି। ସେଇଥିରେ ନିର୍ଦ୍ଦେଶ ଦେଇସାରିଲେଣି ଯେ ଯେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି, ଯେଉଁଠି ମେଜର ଆକ୍ସିଡେଣ୍ଟ ହେଉଛି, ସେ ଜାଗାରେ 24 ଆୱାର୍ସ ସେଠି ୱାଚ୍ ଆଣ୍ଡ ୱାର୍ଡ଼ ରହୁ, ପୋଲିସ, ଟ୍ରାଫିକ୍ ପୋଲିସ ରୁହନ୍ତୁ ବା ଆମ ସାଇଡ଼ରୁ ଲୋକ ରୁହନ୍ତୁ ଯେଉଁମାନେ ଟ୍ରାଫିକ୍ ଭଲଣ୍ଟିୟର୍ସ ଅଛନ୍ତି। ଦରକାର ପଡ଼େ ଓଡ଼ିଶା ରୋଡ଼ ସେଫ୍ଟି ସୋସାଇଟି ସେଥିରେ ସେମାନଙ୍କ ପାଇଁ ବି ଫଣ୍ଡିଂ ଦେବ। ଯେମିତିକି ଆମେ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଟ୍ରାଫିକ୍ ଭଲଣ୍ଟିୟର୍ସକୁ ଦେଉଛୁ, ଦରକାର ପଡ଼େ ତାଙ୍କୁ ଫଣ୍ଡିଂ ବି ଆମେ କରୁଛୁ, ସେମିତି ମାନ୍ୟବର ଟ୍ରାନ୍ସପୋର୍ଟ କମିଶନର ସେ ଆକ୍ସନ୍ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ତାର ଲିଷ୍ଟ ମଧ୍ୟ ଆମମାନଙ୍କୁ ସବୁ ଆରଟିଓ ୱାଇଜ୍ ବାଣ୍ଟି ଦେଇଛନ୍ତି।
ଗ୍ରାମାଞ୍ଚଳରେ ସ୍ଥାନୀୟ ଗାଁ ଲୋକମାନେ ମଧ୍ୟ ସହଯୋଗ କରିପାରିବେ। ଓକେ,
ଆମର ଆସନ୍ତା ମାସ ଭିତରେ ଆମେ କ'ଣ ଆକ୍ସନ୍ ନେଲୁ ତାର ଆନାଲିସିସ୍ ନେବେ ଏବଂ ତା ଉପରେ ପଦକ୍ଷେପ ମଧ୍ୟ ନେବେ।
ନିଶ୍ଚୟ ରେଗୁଲାର ମନିଟରିଂ ମଧ୍ୟ କରିବା ଦରକାର। ଆଜ୍ଞା ସୈୟଦ ଅଲି, ହଁ,
ଏଇଟା ଆମେ ଶୁଣି ଆସୁଛୁ, ଏଇଟା ଶୁଣି ଆସୁଛୁ, କିନ୍ତୁ ଆମେ କହି ଆସୁଛୁ ଯୋଉଟା କରାଯାଉନି।
ଶୁଣିବାକୁ ତ ବେଶ ଭଲ ଲାଗୁଛି।
ଇଏ ଆପଣଙ୍କ ଯେତେ ଜାଗାରେ ବ୍ଲାକ୍ ସ୍ପଟ୍ ହେଲା କି ଆପଣଙ୍କର ଯୋଉ ଜାଗାରେ ରୋଡ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ହେଇଛି, ଆପଣ ସେଠି ସାଇନ୍ ବୋର୍ଡ ଦଉନାହାନ୍ତି କାହିଁକି? ସବୁ ଜାଗାରେ ଆପଣ ଦେଖିବେ କି ଆପଣ 2 କିଲୋମିଟର ଆଗରୁ ଦିଅନ୍ତୁ କି ମାନେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ତାପରେ 50 ମିଟର କି 100 ମିଟର ଆଗରୁ ଆଉଥରେ ଦେବେ ବି କସିୟସ୍।
ରାଇଟ୍। ହୁଁ ହୁଁ
କିଛି ଦେଲେ ଓଡ଼ିଆରେ ଇଂଲିଶରେ ଏଇଟା ଦେଲେ କ'ଣ ହବ, ଅନ୍ୟମାନେ ଜାଣିବେ କି ଆରେ ଏ ଜାଗାଟା ଟିକେ ଅଛି, ଟିକେ ଯତ୍ନ ରହିବା।
ହୁଁ
ବ୍ରିଜଟା ଅଛି କଣ୍ଟିନ୍ୟୁସଲି ତିନି ଚାରିଟା ଆପଣ ଦଉନାହାନ୍ତି ସାଇନ୍ ବୋର୍ଡ, କ'ଣ ଅସୁବିଧା ହେଉଛି?
ହୁଁ ହୁଁ
ସାଇନ୍ ବୋର୍ଡ 200 ଟଙ୍କା 300 ଟଙ୍କା ପଡ଼ିବ, ଗୋଟେ ସାଇନ୍ ବୋର୍ଡ ଲଗେଇ ଦିଅନ୍ତୁ।
ନିଶ୍ଚିତ ଦରକାର, ନିଶ୍ଚିତ ଦରକାର, ନିଶ୍ଚିତ ଦରକାର।
ଏସବୁ ଜିନିଷ ହଉନି। ତାପରେ ଏବେ ଟେକ୍ନୋଲୋଜିର ବ୍ୟବହାର କରିବାର ସମୟ ହେଲାଣି। ସବୁ ଜାଗାରେ CCTV use କରିବା, ଫ୍ଲାସିଂ ଲାଇଟ୍ ଦେବା ଆମର ଆଉ ଦରକାର ନାହିଁ। ସୋଲାର ଲାଇଟ୍ ଗୁଡ଼ାକ ଲାଗିପାରିବ, ଇଲେକ୍ଟ୍ରିସିଟିର ଦରକାର ନାହିଁ। ସେଠି ଫ୍ଲାସରଟା ଯଦି ବ୍ରିଜ୍ ଆଗରେ ଲାଗିବ, ଗୋଟେ ଫ୍ଲାସର ଦେଖିଲେ ସେ ଅଟୋମେଟିକଲି ଗାଡ଼ି ସ୍ଲୋ କରିଥାନ୍ତା, ଯତ୍ନ ହେଇଯାଇଥାନ୍ତା।
ହୁଁ ତ ଏଇ ଜାଗାରେ ସୈୟଦ ଅଲି, ଆପଣ ଲାଗୁନି ଏଇ ଜାଗାରେ ଏନ୍ଏଚ୍ଆଇର ଏକ ବଡ଼ ଭୂମିକା ଅଛି?
ସମୟ ହେଲାଣି ସାର୍ କରିବା, ଏଇଟା କାହିଁ କରୁନାହାନ୍ତି ମୁଁ ବୁଝିପାରୁନି।
ଓଡ଼ିଶାର ଅନେକ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ମଧ୍ୟ ଆଉ ଟିକେ ଅଧିକା ପ୍ରଯତ୍ନ ହେବା ଦରକାର।
ନାଇଁ, ଦେଖନ୍ତୁ, NHAIର ଡ୍ୟୁଟି ଯଦି ଅଛି, ଆମ ଯେଉଁ ଏନଫୋର୍ସମେଣ୍ଟ ଅଫିସରଙ୍କ ଡ୍ୟୁଟି ଅଛି ତାଙ୍କୁ କହିବା ପାଇଁ କି କରିବା ଉଚିତ କହିକି। ଆମେ ଚୁପଚାପ ହେଇକି ବସୁଛୁ, ସେ କରିବ, ଇଏ ଭାବୁଛି ଇଏ କରିବ, ଏମିତି ହୁଏ ନାହିଁ।
ସେଇଟା ହେଇଯାଇଛି ପ୍ରୋବ୍ଲେମ୍ ଆକ୍ଚୁଆଲି।
ଆଜ୍ଞା।
କରିବ କିଏ, କରିବ କିଏ?
We have to be proactive, ଆଗେ ବଢିବାକୁ ପଡିବ।
ଆମେ ଚିନ୍ତା କରୁଛୁ ଏଇଟା ହବା ଉଚିତ, ଏଇଟା ହେଲେ ଦୁର୍ଘଟଣା କମିଯାଆନ୍ତା, କିନ୍ତୁ ପ୍ରାକ୍ଟିକାଲି ହେଉଛି କି ଏଇଟା?
ହୁଁ
ଆମେ ଆଜି ମାନେ ଉଦ୍ବେଗ ପ୍ରକାଶ କଲୁ, ଏଭଳି ଗୋଟେ ଦୁର୍ଘଟଣା ଏମିତି ହବା ଉଚିତ ଥିଲା।
ଦୁର୍ଘଟଣା ହେଲେ ହିଁ ଆମେ ଆଲୋଚନା କରୁଛୁ।
ନା, analysis, ସବୁ analysis ଉପରେ ଆସିଯାଉଛୁ।
ତାପରେ we just forget about it.
ତାକୁ ଆପଣଙ୍କ ସଂଘ ଆଜ୍ଞା ସେତିକି ଜୋରଦାର ନଉ। ଆପଣମାନେ ଏଇ ପ୍ରସଙ୍ଗକୁ ନେଇକି, ଭିତ୍ତିଭୂମି ସଜାଡ଼ିବାକୁ ନେଇକି, ଏନଫୋର୍ସମେଣ୍ଟକୁ ନେଇକି ଆଗକୁ ଆସନ୍ତୁ, କାହିଁକି ନା କୋଉଠି ନା କୋଉଠି ଆପଣମାନଙ୍କ ଯଦି ଦେଖିବା ତାହେଲେ ସଂଘ ହିଁ ଶିକାର ହେଉଛି।
ଆମେ ସେୟା ବର୍ତ୍ତମାନ ସିଦ୍ଧାନ୍ତ ନେଇସାରିଲୁଣି,
ଲୋକମାନେ ଆପଣଙ୍କୁ ଦୋଷ ଦଉଛନ୍ତି, ଆପଣମାନଙ୍କର ମାଲିକଙ୍କୁ, ଡ୍ରାଇଭରକୁ ହିଁ ଦୋଷ ଦଉଛନ୍ତି।
କାହିଁକିନା ଆମେ ଆଉ ଦୋଷ ନେବା ପାଇଁ ପ୍ରସ୍ତୁତ ନୁହଁ। ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବର୍ତ୍ତମାନ ଦେଖିବୁ, will see that ଯେ everything is set and done.
ନିଶ୍ଚିତ ଭାବରେ ସମୟ ଆସେ, କାହିଁକିନା ଦିନକୁ 12ଟି ଜୀବନ ଯାଉଛି, ଏ ସଂଖ୍ୟା କିଛି କମ୍ ନୁହେଁ। ଆଶା କରିବା ସମସ୍ତେ ସଚେତନ ହେବେ ଏବଂ ଆମକୁ ଆଉ ଥରେ ବସ୍ ଦୁର୍ଘଟଣା ଏ ବିତର୍କ ମଧ୍ୟ କରିବାକୁ ଦରକାର ପଡ଼ିବ। ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ସୈୟଦ ମକବୁଲ ଅଲି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ନିଜ ଟାଇମ୍ ମଧ୍ୟ ସମସ୍ତ ରୁଚି ବୁଲେଟିନ୍ ଗେଟ୍ ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।